ଆମେରିକାକୁ ଆଇନା ଦେଖାଇଲା ଇସ୍ରାଏଲ। ଜେଡି ଭାନ୍ସଙ୍କ ଦାବିର କଡ଼ା ଜବାବ ଦେଲେ ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକାକୁ ବିଶ୍ୱରେ ଇସ୍ରାଏଲର ଏକମାତ୍ର ସହଯୋଗୀ ବୋଲି କହିଥିବା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଉଚିତ ଜବାବ ଦେଇଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ଆମେରିକା ଇସ୍ରାଏଲର ଏକ ଶକ୍ତିଶାଳୀ ଏବଂ ନିକଟତମ ସହଯୋଗୀ, କିନ୍ତୁ ଇସ୍ରାଏଲର ବିଶ୍ୱରେ ଆହୁରି ଅନେକ ସହଯୋଗୀ ମଧ୍ୟ ଅଛନ୍ତି। ନେତାନ୍ୟାହୁ ଭାରତର ନାମ ନେଇ କହିଛନ୍ତି ଯେ 140 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶ ଇସ୍ରାଏଲର ଘନିଷ୍ଠ ସହଯୋଗୀ। ଇସ୍ରାଏଲକୁ ପ୍ରଚୁର ସମର୍ଥନ ମିଳୁଛି। ଭ୍ରମରେ ରୁହ ନାହିଁ, ଭାରତ ବି ଆମର ଭଲ ବନ୍ଧୁ ବୋଲି କହିଛନ୍ତି ନେତାନ୍ୟାହୁ। ଲେବାନନରେ ଇସ୍ରାଏଲର ସାମରିକ ଅଭିଯାନ ଏବଂ ଇରାନ ସହିତ ଆମେରିକା ମଧ୍ୟସ୍ଥତାରେ ଶାନ୍ତି ଚୁକ୍ତିକୁ ନେଇ ଦୁଇ ସହଯୋଗୀଙ୍କ ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଏ ବିବୃତ୍ତି ଆସିଛି। ଆମେରିକୀୟ ପ୍ରସାରକ ଫକ୍ସ ନ୍ୟୁଜ୍ର ଏକ ଶୋରେ ନେତାନ୍ୟାହୁଙ୍କ ଜେଡି ଭାନ୍ସଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେବାକୁ କୁହାଯାଉଥିଲା, ଯେଉଁଥିରେ ଆମେରିକା ଉପରାଷ୍ଟ୍ରପତି ୱାଶିଂଟନକୁ ଜେରୁସେଲମର ନିକଟତମ ସହଯୋଗୀ ବୋଲି କହିଥିଲେ। ଭାନ୍ସ ଏହା ମଧ୍ୟ କହିଥିଲେ ଯେ ଇସ୍ରାଏଲ କ୍ୟାବିନେଟ୍ ଇରାନ ସହିତ ଶାନ୍ତି ଚୁକ୍ତିକୁ ସମାଲୋଚନା କରିବା ପରିବର୍ତ୍ତେ ସମର୍ଥନ କରିବା ଉଚିତ। ଉତ୍ତରରେ ନେତାନ୍ୟାହୁ କହିଥିଲେ ଯେ ଇସ୍ରାଏଲ ହ୍ୱାଇଟ୍ ହାଉସକୁ ଛାଡ଼ିଦେଲେ ଅନ୍ୟ ବନ୍ଧୁ ମଧ୍ୟ ଅଛନ୍ତି। ସେ ବ୍ୟଙ୍ଗ କରି କହିଥିଲେ, ଆମର ଆଉ କିଛି ବନ୍ଧୁ ଅଛନ୍ତି, ଯେପରିକି ଭାରତ ଭଳି ଛୋଟ ଦେଶ। ଏହାର ଜନସଂଖ୍ୟା 140 କୋଟି ଏବଂ ଆମେ ସେଠାରେ ସମର୍ଥନ ପାଉଛୁ। ସ୍ପଷ୍ଟ ଭାବେ କହିବାକୁ ଗଲେ ଆମେ ସେଠାରୁ ପ୍ରଚଣ୍ଡ ସମର୍ଥନ ପାଉଛୁ। ଭାରତର ଲୋକଙ୍କଠାରୁ ସମର୍ଥନର ଅନେକ ବାର୍ତ୍ତା ମିଳୁଛି। ଫେସବୁକ୍ ଏବଂ ଅନ୍ୟ ସୋସିଆଲ ମିଡିଆରେ ସମର୍ଥନ ମିଳୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।